ଆଳି ଗୋବିନ୍ଦପୁର ସେତୁ ଉପରୁ ଖରସ୍ରୋତା ନଦୀକୁ ଡେଇଁ ପଡ଼ିଛନ୍ତି ଯୁବତୀ। ଯୁବତୀ ଜଣକ ଗୋବିନ୍ଦପୁର ଗାଁର ମଧୁସ୍ମିତା ମିଶ୍ର। ପାରିବାରିକ କଳହକୁ କେନ୍ଦ୍ର କରି ସେ ନଦୀକୁ ଡେଇଁ ପଡ଼ିଥିବା ସୂଚନା ମିଳିଛି। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। କେନ୍ଦ୍ରାପଡ଼ା ପ୍ରତିନିଧି ମାତୃଦତ୍ତ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ମାତୃଦତ୍ତ, ପ୍ରକୃତରେ କ'ଣ ସୂଚନା ରହୁଛି, କେଉଁ କାରଣରୁ ଏଭଳି ଗୋଟିଏ ଘଟଣା ଘଟିଛି?
ଦେଖନ୍ତୁ, ଯେହେତୁ ବନ୍ୟା ପାଣିରେ ଉଛୁଳୁଛି ବର୍ତ୍ତମାନ ଖରସ୍ରୋତା ନଦୀ, ଯୁବତୀ ଜଣଙ୍କ ନଦୀକୁ ଡେଇଁବା ପରେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ। ବର୍ତ୍ତମାନ ଅଗ୍ନିଶମ ବାହିନୀର କର୍ମଚାରୀମାନେ ସେଠି ଉପସ୍ଥିତ ଅଛନ୍ତି ଏବଂ ପାଣିକୁ ଓହ୍ଲେଇକି ଖୋଜାଖୋଜି ଜାରି ରଖିଛନ୍ତି ବୋଟ ସାହାଯ୍ୟରେ। ଏବଂ ସବୁଠୁ ବଡ କଥା ହେଲା ଯେ ଉଭୟ ନଦୀର ଉଭୟ କୂଳରେ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି, କାହିଁକି ନା ଆଶଙ୍କା କରାହଉଛି ଯେ ହୁଏତ ଭାସିକି ସେ କୌଣସି କୂଳରେ ଲାଗିଥାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଅଛି, ଏ ପର୍ଯ୍ୟନ୍ତ ତାଙ୍କୁ ଠାବ କରାଯାଇ ପାରିନାହିଁ, କାହିଁକି ନା ବର୍ତ୍ତମାନ ଖରସ୍ରୋତାରେ ପ୍ରବଳ ରହିଛି ବନ୍ୟା ଜଳ। ତେବେ ଯାହା ସୂଚନା ମିଳିଛି, କୌଣସି ପାରିବାରିକ କଳହରୁ ଏଭଳି ନିଷ୍ପତ୍ତି ଯୁବତୀ ଜଣକ ନେଇଥିଲେ ଏବଂ ସେ ସାଇକେଲ ଯୋଗେ ଆସିଥିଲେ। ଖରସ୍ରୋତା ନଦୀ ଉପରେ ଯଦିଓ ଲୋକ କାରବାର ହଉଥିଲେ, ହଠାତ୍ କେହି କିଛି ଜାଣିପାରି ନଥିଲେ। ସେ ତୁରନ୍ତ ସାଇକେଲ ରଖିଲେ ତ ନଦୀ ବାଡାକୁ ଚଢିକି, ପୋଲ ବାଡାକୁ ଚଢି ନଦୀ ଭିତରକୁ ଡେଇଁ ପଡିଥିଲେ ଏବଂ ଲୋକମାନେ ପହଞ୍ଚିଲା ବେଳକୁ ସେ ତାଙ୍କୁ ଆଉ ଉଦ୍ଧାର କରିବାର କୌଣସି ସେଠି ସୁଯୋଗ ନଥିଲା। ବର୍ତ୍ତମାନ ବହୁତ ଜୋର ବନ୍ୟା ପାଣି ପ୍ରବାହିତ ହଉଛି ନଦୀରେ ଏବଂ ଯାହା କହୁଛନ୍ତି ଯେ ଖରସ୍ରୋତା ତାର ସ୍ରୋତ ବି ଏମିତି ଅଧିକ ରହେ, ବର୍ଷ ତମାମ ଖରସ୍ରୋତାର ସ୍ରୋତ ଟିକେ ପ୍ରଖର ରହେ। ତେବେ ଖୋଜାଖୋଜି ଜାରି ରହିଛି, ପରିବାର ଲୋକ ମଧ୍ୟ ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଆଶା କରାଯାଉଛି ଖୁବ ଶୀଘ୍ର ଅଗ୍ନିଶମ ବାହିନୀକୁ ସଫଳତା ମିଳିବ।
ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଅଗ୍ନିଶମ ବାହିନୀକୁ ସଫଳତା ମିଳିବ। କିନ୍ତୁ ବଡ଼ କଥା ହେଉଛି ପାରିବାରିକ ଶତ୍ରୁତା ବା ପାରିବାରିକ ବିବାଦ ଗୋଟିଏ କାରଣ କୁହାଯାଉଛି। ପ୍ରକୃତରେ କ'ଣ ଘଟଣା ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ।